Hey friend, welcome to my channel Kalinga Tech XYZ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା।
ଆମେମାନେ ଜାଣିଛେ ଯେ ଯଦି ହ୍ୱାଟ୍ସଆପ୍ରେ କୌଣସି କଣ୍ଟାକ୍ଟକୁ କ୍ଲିକ୍ କରିବା, ଯଦି ସେ ଅନଲାଇନ୍ ଶୋ କରେ, ତାହେଲେ ଆମେ କନଫର୍ମ ହେଇଯିବା ଯେ ସେ ବର୍ତ୍ତମାନ ଅନଲାଇନ୍ରେ ଅଛନ୍ତି। ଆମେ ତାଙ୍କ ସହିତ ବର୍ତ୍ତମାନ ଭିଡ଼ିଓ କଲ୍, ଅଡ଼ିଓ କଲ୍, ଯେକୌଣସି ମେସେଜ୍ ମଧ୍ୟ କରିପାରିବା। କିନ୍ତୁ ବେଳେବେଳେ ସେ ଅନଲାଇନ୍ ରୁହନ୍ତିନି, କିନ୍ତୁ ତାଙ୍କର ଲାଷ୍ଟ ସିନ୍ର କିଛି ଟାଇମିଂ ଦେଖାଯାଏ। ଆଉ ସେଥିରେ ଦେଖାଯାଏ ଯେ ଏତିକି ତାରିଖରେ, ଏତିକି ଦିନରେ ମଧ୍ୟ ସେ ଅନଲାଇନ୍ ଥିଲେ, ତା ପରଠାରୁ ନାହାନ୍ତି। ଆଉ ବେଳେବେଳେ ଦେଖିବେ ଜଣଙ୍କର ହ୍ୱାଟ୍ସଆପ୍ରେ ମଧ୍ୟ ତାଙ୍କର ଲାଷ୍ଟ ସିନ୍ ଦେଖାଇବି ନାହିଁ। ଏଇଟା କେମିତି ପସିବଲ୍? ଗୋଟେ ଅନଲାଇନ୍ ଦେଖାଉଛି, ଗୋଟେରେ ଟାଇମିଂ ଦେଖାଉଛି, ଆଉ ଗୋଟେରେ ଦେଖାଉ ନାହିଁ। ହଁ ଆଜ୍ଞା, ବେଳେବେଳେ ଆପଣଙ୍କୁ ଏମିତି କିଛି ଟାଇମିଂ ଆସେ ଯେତେବେଳେ ଆପଣଙ୍କୁ ଚାହାନ୍ତିନି କି ଆପଣଙ୍କ ଲାଷ୍ଟ ସିନ୍ କିଏ ଦେଖନ୍ତୁ। ଆପଣ ଯଦି କୌଣସି ଇମ୍ପୋର୍ଟାଣ୍ଟ କାମରେ ଥାଆନ୍ତି କିମ୍ବା କୌଣସି ଯାହା ବି ଇମ୍ପୋର୍ଟାଣ୍ଟ କାମ ଥାଏ, ଆପଣ ଚାହାନ୍ତିନି ଯେ କୌଣସି ମୋତେ ଜଣେ କିଏ ମାନେ କିଏ ଟେନସନ୍ ଦେଉ କିମ୍ବା ସେଇ ଟାଇମ୍ରେ ମେସେଜ୍ ମଧ୍ୟ କରୁ। ତ ଏଇ ଟାଇମ୍ ଭଳିଆ ଏଇଭଳିଆ କିଛି ପରିସ୍ଥିତିରେ ଆପଣ କ'ଣ ଚାହାନ୍ତି ନା ଆପଣଙ୍କର ଲାଷ୍ଟ ସିନ୍ ମଧ୍ୟ କିଏ ଯେମିତି ନ ଦେଖନ୍ତୁ। ତ ଚାଲନ୍ତୁ, ଆଜି ସେମିତି କିଛି ଟ୍ରିକ୍ ଆମେ ଶିଖିବା। ମୁଁ ଯେମିତି କହୁଛି ସେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ଠିକ୍ ଅଛି? ଫାଷ୍ଟ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଠିକ୍ ଦେଖନ୍ତୁ, ଉପରେ ଥିବା ରାଇଟ୍ ସାଇଡ଼୍ରେ ତିନିଟିକା ଡଟ୍ ଥିବ। ସେ ତିନିଟିକା ଡଟ୍କୁ କ୍ଲିକ୍ କରନ୍ତୁ। ତାପରେ ସେଟିଂ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଆକାଉଣ୍ଟ। ସେ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ପୁଣି ଆପଣଙ୍କ ସାମ୍ନା ଆଉ ଗୋଟେ ଇଣ୍ଟରଫେସ୍ ଆସିବ। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ଗୋଟେ ପ୍ରାଇଭେସି। ସେ ପ୍ରାଇଭେସି ଉପରେ ପୁଣି ଥରେ ଏଗେନ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣ ସେ ଲାଷ୍ଟ ସିନ୍ ଉପରେ କ୍ଲିକ୍ କରନ୍ତୁ। ଲାଷ୍ଟ ସିନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଚାରିଟା ଅପସନ୍ ଆସିବ, ଆପଣ ଦେଖିପାରୁଥିବେ। ଫାଷ୍ଟ ଅପସନ୍ ଅଛି ଏଭ୍ରି ୱାନ୍। ଆପଣ ଜାଣିପାରୁଥିବେ, ଏଭ୍ରି ୱାନ୍ ମାନେ ଆପଣ ଯଦି ଆପଣଙ୍କ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଆପଣ ଯଦି ଅନଲାଇନ୍ ବି ରହୁଛନ୍ତି କିମ୍ବା ଆପଣ ଅନଲାଇନ୍ ବି ନ ରହୁଛନ୍ତି, ତାହେଲେ ଯେକୌଣସି ଲୋକ ଯଦି ଆପଣଙ୍କର ହ୍ୱାଟ୍ସଆପ୍କୁ ଇନଷ୍ଟଲ୍ କରେ ବା ଆପଣଙ୍କ ନମ୍ବରକୁ ସେଭ୍ କରେ, ତାହେଲେ କ'ଣ ହୁଏ ନା ଆପଣଙ୍କର ଲାଷ୍ଟ ସିନ୍ ସେ ଦେଖିପାରେ। ଯେକୌଣସି ଲୋକ, ଆପଣ ନ ଚାହିଁଲେ ମଧ୍ୟ ସେ ଜାଣିପାରିବ ଯେ ଏଇ ଲୋକଟି ଏତିକି ସମୟରେ ବା ଏତେବେଳେ ଅନଲାଇନ୍ରେ ରହୁଛି। ତାପରେ ସେକେଣ୍ଡ ଅପସନ୍କୁ ଆସିବା, ମାଇ କଣ୍ଟାକ୍ଟସ୍। ମାଇ କଣ୍ଟାକ୍ଟସ୍ ମାନେ ଆପଣ ଯାହାକୁ ମେସେଜ୍ କରିଥିବେ ବା ଯାହା ସହିତ ଆପଣ ଚାଟିଂ କରିଥିବେ, କେବଳ ସେଇ ଲୋକମାନେ ହିଁ ଆପଣଙ୍କର ଲାଷ୍ଟ ସିନ୍କୁ ଦେଖିପାରିବେ କିମ୍ବା ଆପଣ ଅନଲାଇନ୍ରେ ରହୁଛନ୍ତି କିମ୍ବା ନ ରହୁଛନ୍ତି, ସେ କଥା ସେମାନେ ଜାଣିପାରିବେ। କେବଳ ଆପଣଙ୍କ କଣ୍ଟାକ୍ଟରେ ଆପଣ ଯାହାକୁ ମେସେଜ୍ କରିଥିବେ, ସେଇ ଲୋକମାନେ କେବଳ। ତେବେ ଚାଲନ୍ତୁ, ଥାର୍ଡ଼ ଅପସନ୍କୁ ଯିବା, ମାଇ କଣ୍ଟାକ୍ଟ ଏକ୍ସେପ୍ଟ। ଆପଣ ଜାଣିପାରୁଥିବେ, ଏକ୍ସେପ୍ଟ ମାନେ ତା ବ୍ୟତୀତ। ଆପଣ ଚାହୁଁଛନ୍ତି କି ଆପଣଙ୍କୁ କେଉଁ ଗୋଟିଏ ଲୋକ କିମ୍ବା ଦୁଇଟା ଲୋକ, ଯେଉଁ ଲୋକ ଆପଣଙ୍କୁ ହଇରାଣ ଟିକେ କରୁଛନ୍ତି, ଆପଣ ଯଦି ସେ ଦେଖିବେ ଯେ ଆପଣ ଅନଲାଇନ୍ ଅଛନ୍ତି, ତାହେଲେ ଆପଣଙ୍କୁ ମେସେଜ୍ କରି ଆପଣଙ୍କୁ ବିରକ୍ତି ମଧ୍ୟ କରିପାରନ୍ତି। ତ ଆପଣ ଚାହୁଁଥିବେ ସେଇ ଦୁଇଟି ଲୋକ କିମ୍ବା ଜଣେ ଲୋକ ଆପଣଙ୍କ ସେ ଅନଲାଇନ୍ରେ ନ ଦେଖନ୍ତୁ ବୋଲିକା। ତେଣୁ ଏ ଥାର୍ଡ଼ ଅପସନ୍ଟି ହେଉଛି ତାରି ପାଇଁ। ଆପଣ ସେ କଣ୍ଟାକ୍ଟ ଉପରେ କ୍ଲିକ୍ କଲେ ସେଇ ଲୋକଟିକୁ ଛାଡ଼ିକି ଅନ୍ୟମାନେ ସମସ୍ତେ ଦେଖିପାରିବେ, ଠିକ୍ ଅଛି? ତେବେ ଚାଲନ୍ତୁ ଫୋର୍ଥ ଅପସନ୍କୁ, ନୋ ବଡି। ତା ମାନେ ଆପଣ ଜାଣିପାରୁଥିବେ, କେହି ବି ଆପଣଙ୍କ ଲାଷ୍ଟ ସିନ୍ ଦେଖିପାରିବେ ନାହିଁ। ଏଇଟା ହେଉଛି ଫୋର୍ଥ ଅପସନ୍ର କାମ, ଠିକ୍ ଅଛି? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଆପଣ ସାଙ୍ଗମାନେ ମଧ୍ୟ ଏ ବିଷୟରେ ଜାଣନ୍ତୁ, ତାହେଲେ ନିହାତି ଭାବରେ ତାଙ୍କୁ ସେୟାର ମଧ୍ୟ କରନ୍ତୁ। Thank you.